ଜୁନ୍ 21ରୁ ମାଗଣାରେ କରୋନା ଟିକା। ଇଚ୍ଛା କଲେ ଘରୋଇ ହସ୍ପିଟାଲରେ 150 ଟଙ୍କାରେ ମିଳିବ ଭ୍ୟାକ୍ସିନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା। ଫ୍ରି ଭ୍ୟାକ୍ସିନେସନ ଏଣିକି କେନ୍ଦ୍ରର ଦାୟିତ୍ୱ। ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ନିଜକୁ ସୁଦୃଢ଼ କରିବାକୁ ଦେଶବାସୀଙ୍କୁ ଦେଲେ ପରାମର୍ଶ। ପଢ଼ିବା ପାଇଁ ବିନା ଦ୍ୱନ୍ଦ୍ୱରେ ପିଲା ଯିବେ ବିଦେଶ। ଟିକାକରଣରେ ଛାତ୍ରଛାତ୍ରୀଙ୍କୁ ବିଏମ୍ସିର ଗୁରୁତ୍ୱ। ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। କୋଭାକ୍ସିନ୍ର ବିକଳ୍ପ ବ୍ୟବସ୍ଥା କରିବ ଭୁବନେଶ୍ୱର ମହାନଗର ନିଗମ। 1929 କଲ୍ ସେଣ୍ଟର ଜରିଆରେ ପଞ୍ଜୀକରଣ କରିବାକୁ ପରାମର୍ଶ। 2 ମାସ ପରେ ଦୂର ହେଉଛି ଦୁଃଖ, ସୁଧୁରୁଛି ଦ୍ୱିତୀୟ ଲହର କରୋନା ସ୍ଥିତି। 8%କୁ ଖସିଲା ପଜିଟିଭ୍ ହାର। ଅନଲକ୍ ମୁହାଁ ଓଡ଼ିଶା। ଗ୍ରୀନ୍ ଜୋନ୍ରେ 8 ଜିଲ୍ଲା, ଟ୍ୱିନ୍ ସିଟିରେ ବି ଆସୁଛି ସୁଧାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଜୁନ୍ 17 ପରେ ଆଉ ହୋଇନପାରେ ଲକଡାଉନ୍। ଏକ୍ମୋ ଚିକିତ୍ସା ପାଇଁ କୋଲକାତା ଯିବେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀ। ଏୟାରଲିଫ୍ଟ ବ୍ୟବସ୍ଥା, ଗ୍ରୀନ୍ କରିଡର ହେବ କଟକରୁ ଭୁବନେଶ୍ୱର ବିମାନବନ୍ଦର ରାସ୍ତା। କରୋନାରେ ଗୁରୁତର ଅଛନ୍ତି ଦେବାଶିଷ। ସେପଟେ ନୂଆପଡ଼ାରେ କରୋନାକୁ ହରାଇଲା 25 ଦିନର ଶିଶୁ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଲକଡାଉନରେ ଲୋକଙ୍କୁ ଲୁଟିବାକୁ ଲଟେରୀ ଫଣ୍ଡା। ଅଦୃଶ୍ୟ ଠକଙ୍କ ଲୋଭନୀୟ ଅଫର। ନ ଫସିବାକୁ ଲୋକଙ୍କୁ ସତର୍କ କରାଇଲେ ଭୁବନେଶ୍ୱର ଡିସିପି। ସେପଟେ ସାଇବର ଠକଙ୍କ ପାଇଁ ପାଠ ପଢ଼ାଇଲେ ସେଲ୍ସ ମ୍ୟାନେଜର ସଞ୍ଜୀବ ବେହେରା। ସେପଟେ ସୁନ୍ଦରଗଡ଼ରେ 3 ଆନ୍ତରାଜ୍ୟ ଠକ ଗିରଫ। ବଡ଼ଦାଣ୍ଡରେ ଶୁଭୁଛି ଶିଳ୍ପୀଙ୍କ ନିହାଣ ଶବ୍ଦ। ଜୋରସୋରରେ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାର୍ଯ୍ୟ। 3 ରଥର 21ଟି ଅଖ ନିର୍ମାଣ ଶେଷ। 42ଟି ଚକରୁ ସରିଛି 37ଟିର ନିର୍ମାଣ। ସେପଟେ ଶାନ୍ତି ଶୃଙ୍ଖଳାରେ ସ୍ନାନ ପୂର୍ଣ୍ଣମୀ ନୀତି ସମ୍ପାଦନ ପାଇଁ ପୁଲିସ ଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। କାଠ କାରିଗରଙ୍କ ନିଆରା କଳାକୃତି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ଶିଳ୍ପୀ ଅରୁଣ ସାହୁ। କାଠରେ ତିଆରି କରିଛନ୍ତି 2ଟି ହନୁମାନ ଚାଳିଶା ପୁସ୍ତକ। ପଟାରେ ଖୋଦେଇ ହୋଇଛି ପ୍ରତିଟି ପଙ୍କ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବାକୁ ଯୋଜନା। 11ରେ ଆଉ ଏକ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 17ଟି ଜିଲ୍ଲାକୁ ୟେଲୋ, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 14 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। କାଲିଠାରୁ ବଢ଼ିବ ବର୍ଷା। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି।